ହାଏ, ନମସ୍କାର ସାଙ୍ଗମାନେ। ଆଜି ଥିଲା ମାନେ ଯିଏକି ଆମର ଜମିରେ ଯେଉଁ ଚାଷ ଧାନ ବୁଣା ହେଇଛି, ତ ଦେଖିପାରୁଥିବେ। ତ ଟ୍ରାକ୍ଟର ହଳ କରି ପଳେଇଛି, ବହୁତ କଷ୍ଟ କି ପୁରା ଦବି ଯାଇଥିଲା। ତ ତେଣୁକରି କେତେ ମାନେ ମେହନତ କରିବାକୁ ପଡ଼ୁଛି ବହୁତ। ତ ହେଇଥିଲା ତ ଆମର ଯେଉଁ ଚାଷ କରେ ଜମି ଯାକ ତ ଅନ୍ଧାରିଆ ହେଉଛି, ଏବେ ହେଉଛି ମାନେ ପୁରା ସନ୍ଧ୍ୟା ହେଉଛି। ତ ସନ୍ଧ୍ୟା ସାରା ଭିଡ଼ିଓ ସୁଟ୍ କରୁଛି ମୁଁ। ହେଇଥିଲା ତ ଆମ ଯେଉଁ ଜମି ଯାକ ଏରିଆ। ତ ଇଏ ଯେଉଁ ଆମ୍ବ ଗଛ ଅଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ଆମେ ତିନିଟା ଯେଉଁ ଖେରି ଯାକ ମାନେ ତ ବୁଣା ହେଇଛି। ତ ଆଗକୁ ଯିବା, ଆଗ ସାଙ୍ଗେ ଆମର ମା ଅଛି, ତ ସେମାନଙ୍କୁ ତ ଦେଖାଇବି। ତ ସାଙ୍ଗମାନେ, ହେଇଥିଲା ଆମର ଜମି, ତ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଖାଲି ଧାନ ବୁଣୁଛି। ତ ଇଏ ଧାନ କାଢ଼ିକି ନେଇ ଦେଉଛି ତା ପାଖକୁ, ତ ସେ ଫିଙ୍ଗି ଦେଉଛି। ତ ହେଇଥିଲା କାମ, ତ ଗାଉଁଲି କାମ ହେଇଥିଲା ଏମିତି, ଏଇ ପ୍ରକାର ଗାଉଁଲି କାମ ହୁଏ। ତ ଦେଖିପାରୁଥିବେ, ତିନି ଜଣ ଯାକ ଇଆଡ଼େ ବୁଲୁଛୁ, ତ ଦେଖେଇବା। ତ ଇଏ ବି ଆଗରୁ ଇଏ ବୁଣୁଥିଲା, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଇଏ ଧାନ ବୁଣୁଥିଲେ, କିନ୍ତୁ ଆମେ ବଡ଼ ହେଇଗଲୁ, ତେଣୁକରି ଆମ ବୁଣିବାକୁ ପଡ଼ୁଛି। ତ ମୁଁ ବି ବୁଣୁଥିଲି, ମୁଁ ଏବେ ଧାନ ପେକୁନି, କିନ୍ତୁ ମୋ ସାନ ଭାଇକି ଛାଡ଼ି ଦେଇଛି। ତ ଘର କାମ ଏତେ ମୁଁ ଦାୟିତ୍ୱକୁ ନିଏନି, ବଟ୍ କରେ। କେଶୁ ହଁ କେଲା ମାନେ ଏ ଓଡ଼ିଆ ସ୍ପେଶାଲ ଓଡ଼ିଆ କହିବ, ଦେଖିପାରୁଥିବେ ସ୍ମାର୍ଟ। ହେଇଥିଲା ଆମର ଧାନ ପେକାଳିଆ। ତ ଶାଶୀ ଭାଇଟି ତ ଚାଷ କରୁଛି। ତ ସାଙ୍ଗମାନେ, ଟ୍ରାକ୍ଟର ଦବି ଯାଇଥିଲା, ବହୁତ ମେହନତ କରିବାକୁ ପଡ଼ୁଛି। ତ କିସ୍ କରିବା, ତ ଯେମିତି ବି ରହିଗଲା ଆଉ ଗୋଟେ। ତ ଏଇଥିଲା, ଏଇ ଯେ ଟ୍ରାକ୍ଟରରେ ଦବି ଯାଇଥିଲା, ତେଣୁକରି ମେହନତ ବହୁତ ଟାଇମ୍ ସମୟ ନଷ୍ଟ ହେଇଛି, ତେଣୁକରି ଏଟା ରହିଯାଇଛି। ଆଗକୁ ଆମେ ମାନେ ଗାଈ ମାନେ ସାହାଯ୍ୟରେ କରିବାକୁ ପଡ଼ିବ। ତ ତାହେଲେ ସାଙ୍ଗମାନେ ଏତିକି। ତ ତବ ତକ ବାଏ ବାଏ, ଟେକ୍ କେୟାର।